ପ୍ରଭୁ ଜଗନ୍ନାଥଙ୍କ ମହିମା ଅପାର। ପ୍ରଭୁଙ୍କ ଭକ୍ତିରେ ବିମୋହିତ ହୋଇ ଭକ୍ତଟିଏ ସବୁ ଦୁଃଖ କଷ୍ଟ ଭୁଲିଯାଏ। ଏମିତି ଦୁଇ ଜଣ ଭକ୍ତ ଦେଖିବାକୁ ମିଳିଥିଲେ ସାଲେପୁର ରାସ୍ତାରେ, ଯିଏକି ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ମାନସିକ ରଖିଥିଲେ। ଆଉ ମାନସିକ ପୂରଣ ହେବା ପରେ 2017 ମସିହାରୁ ପାଦରେ ଚାଲି ଚାଲି ପୁରୀ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାହୁଡ଼ା 3 ଦିନ ପୂର୍ବରୁ ମାହାଙ୍ଗାରୁ ବାହାରି ବିନା ଖାଦ୍ୟରେ କେବଳ ଜଳପାନ କରି ବାହୁଡ଼ା ଦିନ ପୁରୀରେ ପହଞ୍ଚି ରଥାରୂଢ଼ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ଦର୍ଶନ କରି ଘରକୁ ଫେରିଥାନ୍ତି।
ବହୁତ ବଡ଼ ବଡ଼ ରୋଗ ହେଇଥିଲା, ସେ ରୋଗରେ ଭଲ ହଉନଥିଲି। ଆଉ ଶରୀରକୁ ବହୁତ ବଡ଼ ବଡ଼ ରୋଗ ହେଇଥିଲା। ତିନିଟା ରୋଗ ଭଲ ହେଇଗଲା ଠାକୁରଙ୍କ ଆଶୀର୍ବାଦ। ଆଉ ଚାଲିକି ସେ ନେଇ ଯାଏ। ଆଉ ତଥାପି ଏଇ ଭାଇଙ୍କ ସାଙ୍ଗରେ ଯାଇ ଚାଲିକି। ଆଉ ତଥାପି ଏଇ 2000 ଆଗରୁ ଯାଉଛୁ। ଆଉ ଆଜ୍ଞା, 3 ଦିନ ଖଣ୍ଡେ ଲାଗିବ ଆଉ।
ମୋ ନାମ ପ୍ରମୋଦ କୁମାର ସିଂ, ମାହାଙ୍ଗାରୁ ପୁରୀ ଯାଉଛି। ହଁ, ମୋ ଝିଅର ମାନସିକ ଥିଲା। ମୋ ଝିଅର ମୁଣ୍ଡ ବିନ୍ଧିଲା ଚାରିଆଡ଼େ। ମୁଁ ଦେଖେଇଲି ବାଳକୃଷ୍ଣ କୁଅଁର, ତୁମର ସିବିକେ ମହାନ୍ତି, କୋଉଠି ମାନେ କୌଣସି ଇଏରୁ ଭଲ ହେଲାନି। ଜଗନ୍ନାଥଙ୍କ ମାନସିକ କରିକି ଆଇଲି, ଯଦି ମୋ ଝିଅର ମୁଣ୍ଡ ଭଲ ହେଇଯାଏ, ମୁଁ ଚାଲିକି ଆସିକି ବିନା ଖାଇବାରେ ଦର୍ଶନ କରିବି। ମାନେ ଚାହା ଆଉ ପାଣି ବିନା ଆଉ କିଛି ଖାଏ ନା। 3 ବର୍ଷ, 2017ରୁ 17, 18, 19 ଯାଇଥିଲି। 19ରେ ପରେ କୋଭିଡ଼ 2 ବର୍ଷ ବନ୍ଦ ଥିଲା। ଆଉ 5 ବର୍ଷ ମାନସିକ ଅଛି, ଆଉ 2 ବର୍ଷ। ଆଉ ଝିଅ ପୁରା ସୁସ୍ଥ, ତାର 15 ଦିନ ପରେ ପୁରା ସୁସ୍ଥ। ଆଉ ସାନ ଝିଅର ବି ରେଜଲ୍ଟ ବାହାରିଛି, 530 ମାର୍କ ରଖିଛି। ଆଜି ମୋତେ ଏବେ ଫୋନ୍ ଆସିଲା, ସାନ ଝିଅର 500। ମୋ ଦୁଇଟି ଝିଅ, ଗୋଟେ ଲିପ୍ସା, ଲିଜା, ସେମାନେ 530 ମାର୍କ ରଖିଛି। ଜଗନ୍ନାଥଙ୍କ ଇଚ୍ଛା ବହୁତ ଅଛି। ଆମର ଏଇ ଖରା ହଉଥିଲା, ପ୍ରବଳ କଷ୍ଟ ହଉଥିଲା, କିନ୍ତୁ ଭଗବାନ ଦୟାରୁ ବର୍ଷା ହେଲା, ଆରାମରେ ଯାଇ ପହଞ୍ଚିଲି। ଯାଉଛୁ, କିଛି ଅସୁବିଧା ନାହିଁ। ସମାଜ ଯେ ଭଗବାନଙ୍କ ଉପରେ ଭରସା ରଖ, କୋଭିଡ ଫୋଭିଡ ସବୁ ଦୂର ହେଇଯିବ। ଈଶ୍ୱର ହଉଛନ୍ତି ଏକମାତ୍ର ମାନେ ବାଟ ଦେଖେଇବାର ବାଟ, ଆଉ କେହି ନାହାନ୍ତି। ଆମକୁ ପହଞ୍ଚିଲାକୁ ଶନିବାର ଦିନ ଯାହା ବି ହେଲେ 12ଟା ସୁଦ୍ଧା ଜଗନ୍ନାଥ ମାନେ ରଥ ଟଣିବା ପୂର୍ବରୁ ଆମେ ଯାଇ ପହଞ୍ଚିବୁ ଯେମିତି ହେଲେ। ମୋର ଅନୁଭୂତି କହୁଛି, ମୁଁ ଚନ୍ଦନପୁରରେ ଥାଏ ଦୀର୍ଘ 2018 କଥା କହୁଛି। ଆଉ ମାତ୍ର 17 କିଲୋମିଟର ଥିଲା ଚନ୍ଦନପୁରରୁ ପୁରୀ। ମୁଁ 17 କିଲୋମିଟର ଘଣ୍ଟାରେ ପହଞ୍ଚିଛି। କେମିତି ପହଞ୍ଚି ମୁଁ ନିଜେ ବି ଜାଣିନି। ମୋର ଏଇଟା ବଡ଼ ଅନୁଭୂତି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତେ ମାନେ ଖୁସିରେ ରଖନ୍ତୁ। ଆଉ ସଂସାରକୁ ଏତିକି ଜଗନ୍ନାଥ ବିନା ଦୁନିଆରେ କିଛି ନାହିଁ। ବାପା ମା ଜଗନ୍ନାଥ, ପ୍ରଥମ ହଉଛନ୍ତି ବାପା ମା, ତାପରେ ହଉଛି ଜଗନ୍ନାଥ।